ବର୍ତ୍ତମାନ ମିଶନ ଶକ୍ତି ମହିଳାମାନଙ୍କୁ ସରକାର ନାନା ପ୍ରକାର ହଇରାଣ ହରକତ କରୁଛନ୍ତି। ବରଂ ସବୁଠାରୁ ବଡ଼ ଚିନ୍ତାର କାରଣ, ବର୍ତ୍ତମାନ ମିଶନ ଶକ୍ତିଟାକୁ ଟୋଟାଲ ଗଇରୀକରଣ କରିବାକୁ ଚିନ୍ତା କରୁଛନ୍ତି, ଯେଉଁ କଥାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଯେଉଁ ମିଶନ ଶକ୍ତି ସମାଜର ମେରୁଦଣ୍ଡ, ଯେଉଁ କଥାକୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ମାଆମାନଙ୍କୁ 50 ଭାଗ ଅଧିକାର ଦେଇଥିଲେ, ସେ ମାଆମାନଙ୍କର ହକ୍କୁ ଏ ସରକାର ଶୁଣୁନି, ଦରମା ଦେଉନି, ତାଙ୍କୁ ପୁନର୍ଗଠନ ନାଁରେ ତାକୁ ଗଇରୀକରଣ କରିବାକୁ ଚାହୁଁଛି। ଯେଉଁ ଗଇରୀକରଣକୁ ଆମେ ବିରୋଧ କରୁଛୁ ଏବଂ ଆଜି ଏହି ଦାବିରେ ଆମେ ବିରୋଧ ଦଳ ବିରୋଧ ତରଫରୁ ଆଜି ବିଧାନସଭାକୁ ଆଜି ବନ୍ଦ କରିଛୁ ଏବଂ ସରକାରକୁ ଚେତାଇବାକୁ ଯାଉଛୁ, ତୁମେ ଯେଉଁ ଗୈରିକବାଦ ନୀତିରେ ଅଛ, ଯଦି ଗୈରିକବାଦ ନୀତିରୁ ନ ଓହରିବ ତାହେଲେ ବିରୋଧ ଦଳ ରାଜରାସ୍ତାକୁ ଯିବ, ସବୁ ଜାଗାରେ ଲଢ଼େଇ କରିବ। କାରଣ ନବୀନ ପଟ୍ଟନାୟକଙ୍କ ସହିତ ସବୁ ମା ମାନେ ଅଛନ୍ତି, ମା ମାନଙ୍କ ସହିତ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ମା ମାନଙ୍କ ପାଇଁ ନବୀନ ପଟ୍ଟନାୟକ ଲଢ଼ିବ, ବିଜୁ ଜନତା ଦଳ ଲଢ଼ିବ।
କାହିଁକି ମାଆମାନଙ୍କୁ ଏମାନେ ଅଣଦେଖା କରୁଛନ୍ତି?
ଅଣଦେଖା ଏଇଥିପାଇଁ କରୁଛନ୍ତି ଯେ ସେମାନେ ତାଙ୍କର ରାଜନୈତିକ ଇଚ୍ଛା ଶକ୍ତି ପୂରଣ କରିବାକୁ ମାଆମାନଙ୍କୁ ବ୍ୟବହାର କରିବାକୁ ଚିନ୍ତା କରୁଛନ୍ତି ଏବଂ ମାଆମାନଙ୍କୁ ଆଜି ହଇରାଣ ହରକତ କରୁଛନ୍ତି। ଆଜି ଯେଉଁଥିପାଇଁ ଗୈରିକୀକରଣ ହେଉଛି ତାଙ୍କର ମୁଖ୍ୟ ମୁଦ୍ଦା, ଗୈରିକରଣକୁ ଆମେ ବିରୋଧ କରୁଛୁ।